ଏମିତି ହେୟାର କଟ୍ କରୁଛୁ? ହଁ, କି ପତଳା ଦେଖାଯାଉଛୁ ଲୋ ମାମା ତୁ। ମୁଁ ବି ୟାକୁ କେବେ ଖାଇନି କି ଦେଖିନି। ତାହେଲେ ଆଇସ୍ ପଫ୍, ତାକୁ ଏବେ ଫ୍ରିଜର ଭିତରେ ରହିବ। ସବୁ ଫ୍ଲେଭର, ଯେଉଁଟା ପେପ୍ସି ଆମେ ଛୋଟବେଳେ ଖାଉଥିଲେ ତାର। ତମେ ଏବେ ହାପି ଅଛ? ତମ ହେୟାର ସବୁ ପଳେଇଲା, ହାପି ଅଛ? ଆଁ, ଆଉ କ'ଣ କରିବା? ଆଁ? ତମ ଜଟ କୁଆଡ଼େ ଗଲା? ଏ ଧନୀ, ଏପଟେ ଧନୀ। ବଏଲ୍ କରିବା ପାଇଁ ରଖିଲି। ଯା, ବଢ଼ିଆ ପବନ ଦେଲା, ମନ ଖୁସି।
98, 99, 99.
98 ହେଲା, 99 ହେଲାନି, ଇରେଜ୍ କର।
90।
99 ପରା, 98 କାହିଁ ଲେଖିଲ?
99।
ହଁ, ଇରେଜ୍ କର ଏଇଟା। ଖାଇବା ହେଲା ଛୁଇଁ ଆଳୁ, କ'ଣ ଯେଉଁ ସରି, ଅମୃତଭଣ୍ଡା ଗୋଟେ ଆଳୁ ପକେଇଥିଲି, ବଡ଼ି, ଲଙ୍କା ଆଣିଛୁ।
ବହୁତ ସାରା ଆସିଛି, ତମେ ଏବେ ଏଇଥିରେ କରିବ। ଦେଖ, ହାପି। ଆଁ, ଦେଖିଲା, ପାଠ ପଢ଼ିଲା, ତମକୁ କେମିତି ଗିଫ୍ଟ ଦିଆଲା ଦେଖିଲା?
ଏଇଟା ତମେ କିଣିଛ କଲରେ? ହେଇ ଦେଖ।
ଏଥିରେ ତମେ କରିବ ଏମିତି ସବୁ, ହେଲା? ବୁଝିପାରିଲ? କରିପାରିବ? ଏଇ କଲର୍ ସବୁ ଏମିତି କରିପାରିବ? ହଁ।
ଏଇଟା ବ୍ୟାଗ୍ରେ ସବୁ ଜିନିଷ କାଢ଼ି ଦେଉଛି, କାଢ଼ି ଦେଇକି ଦେଖାଉଛି। ଚିନି, ସବୁ ପକାଇବା, ଲସି, ସାବୁଦାନା ମିକ୍ସଚର୍। ଏଇଟା ଗୋଟେ ପଫ୍, ଆଇସ୍ ପଫ୍ ଗୋଟେ ମଗେଇଛି, ମୁଁ ଜାଣିନି କେମିତି ଲାଗିବ। ହେଲା ଚିନି, ଡୁଗୁର କପିଟା ଗୋଟେ।
ବଡ଼ ଷ୍ଟିକର ଅଛି। ଏଇଟା ସେ ଯେଉଁ ଅନଲାଇନ୍ ବାଲା ନା ଦୋକାନ ବାଲା?
ଏଇଟା ମ୍ୟାଗ୍ନେଟ୍।
ଓହୋ, ଆଚ୍ଛା, ତାହେଲେ ଦୋକାନ ବାଲା।
ଖୋଲି
ଭଲ ଅଛି।
ଖୋଲିଗଲା।
ଖୋଲିଗଲା।
ବାବାଙ୍କର ଖୋଲିଯିବ।
ମୁଁ ସେଇଲାଗି ଲକ୍ କରିଦେଇଥାନ୍ତି। ରହିଥା, ମୁଁ ଆଉ ଗୋଟେ ଲଗେଇଦେବି।
ମୋର ତ ଲାଗୁଥିଲା।
କଟିଗଲା ହାତ ପୁରା।
ମୋର କାଲି ଲାଗୁଥିଲା। ବଡ଼ମାନଙ୍କର ଲାଗିବନି, ଛୋଟମାନଙ୍କର ଲାଗିବ।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ତ ଚା ଧରିକି ପଳେଇ ଆସିଲି। ଖାଇବା ମୁଁ ରୁଟି ବନେଇ ଦେଇଥିଲି, ଡାଲମା ଥିଲା, ରୁଟି ଡାଲମା ଖାଇଦେଇଛି। ଆଉ ବାସ୍ ଏମିତି, ଆଉ କିଛି ଖାଦ୍ୟ ହେଇନି। ଏବେ ହେବ କ'ଣ? ସ୍ୱିଟ୍ କର୍ନ ବଏଲ୍ କରିବା ପାଇଁ ରଖିଲି। ଯା, ବଢ଼ିଆ ପବନ ଦେଲା, ମନ ଖୁସି, ନ୍ୟାଚୁରାଲ୍ ହାୱା। ଏତେ ଗରମ ହେଉଛି, ଖରା ପୁରା କମ୍ ଅଛି। ଦେଖନ୍ତୁ, ଖରା ବେଶୀ ନାହିଁ, କିନ୍ତୁ ଏତେ ଗୁଳୁଗୁଳି ଗରମ। ମୁଁ ବସୁଛି, ପୁରା ଓଦା ହେଇଗଲିଣି ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ। ଅବଶ୍ୟ ବସିଛି କେତେବେଳେ ଯେ, କିନ୍ତୁ ଧନୀ ସେ ମୋତେ ଚାହିଁଛି। ମୁଁ ଡାକିବି ମାନେ ଧନୀ, ସେ ମୋତେ ଚାହିଁକି ରହିଛି ଏଠି। ମୁଁ ବସିଛି, ସେ ବସିଛି ଏଠି। ହାଉ ସୁଇଟ୍। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଧନୀ, ଧନୀ, ଦେଖ, ମୁଣ୍ଡ ହଲଉଛି। ଧନୀ, ଏ ଧନୀ, ଏପଟେ ଧନୀ, ଧନୁ, ଏ ଧନୁ। ଡୁଗୁର ଆଜି ହେୟାର ଷ୍ଟାଇଲ୍ ହେଉଛି, ହେୟାର କଟିଂ ହେବ ଆଜି। ଯାଇଛନ୍ତି ଦୁଇ ଜଣ ଯାକ, ଆସିବେ କେତେବେଳେ, ଲେଟ୍ ହେବ ଟିକେ। ବଢ଼ିଆ ପବନ ଦେଉଛି, ଭଲ ଲାଗିଲା। ହଉ, ଖାଇବା କ'ଣ ହେବ ମୁଁ ଭାବିନି କିଛି ଆଜି। ଭାବିଛି ଯେଉଁ ଏଥିରେ କ'ଣ ତ ପ୍ରେସର୍ କୁକର୍ରେ ବ୍ରାଉନ୍ ରାଇସ୍କୁ ଟିକେ ସ୍ୱିଟ୍ କର୍ନ, ଗ୍ରୀନ୍ ମଟର ଆଉ ଟିକେ ଜିରା ପକେଇ ଏକାଥରକେ ସିଟି ମାରିଦେବି ତିନିଟା ଚାରିଟା। ଅବଶ୍ୟ ଅଧିକା ସିଟି ଲାଗିବ ବ୍ରାଉନ୍ ସୁଗାର। ତ ଭାବୁଛି କି ସେମିତି କିଛି କରିବା ପାଇଁ, ତା ସାଙ୍ଗରେ ଦହି ଭାବିଛି। ହେଲା, ଅଧଘଣ୍ଟାରେ କାମ ଶେଷ।
ଝିଅର ଖାଲି କ'ଣ ଖାଇବା ଆଉ ସେ କହିଛି ମୋତେ ଭାତ ଡାଲି ଭଜା ଦେବ। ତାର ସବୁ ଅଦ୍ଭୁତ ଅଦ୍ଭୁତ, ଭାତ ଡାଲି ଭଜା ଖାଇବି। ଭଲ, ଭାତ ଡାଲି ଭଜା ଯେତେ ଖାଇବ ସେତେ ଭଲ, ଦେହ ପାଇଁ ବି ଭଲ, ସବୁ ପାଇଁ ସେତିକି ଭଲ। ହଉ, ସିଟି ଆସିଲା। ଡୁଗୁ, ତୁ ଏମିତି ହେୟାର କଟ୍ କରୁଛୁ? ହଁ, ପତଳା ଦେଖାଯାଉଛୁ ଲୋ ମାମା ତୁ। ଦେଖାଯାଉଛୁ, ସେ ପା କାଠି ଦେଖାଯାଉଛୁ।
ହଁ।
ମୁଁ ଦେଖିପାରୁଛି। ମାମା, ତମେ ଏବେ ହାପି ଅଛ? ତମ ହେୟାର ସବୁ ପଳେଇଲା, ହାପି ଅଛ? ଆଁ, ଆଉ କ'ଣ କରିବା? ଆଁ? ତମ ଜଟ କୁଆଡ଼େ ଗଲା?
କହିବିନି।
ଆଉ କରିବନି?
ସେ ମନେ ମନେ ବଡ଼ ହେଲା, ଜଟ ହବ।
ଆଚ୍ଛା ହଉ। ମୁଁ କ୍ୟୁଟି ପାଇଟା ଏଇଟା, କ୍ୟୁଟି ପାଇଟା, କ୍ୟୁଟି ପାଇଟା।
ମୁଁ ଦେଖେଇଲି।
ମୁଁ ଦେଖିବ? ହଉ ଦେଖ, କ୍ୟୁଟି ପାଇଟା। ଆଜି ବହୁତ ସାରା ଭେଜିଟେବଲ୍ ମର୍ଣ୍ଣିଂରୁ ମଗେଇ ଦେଇଛି। ମନ ମୋର ଖୁସି ସବୁ ଭେଜିଟେବଲ୍ ଦେଖି। ଏଇଟା ବ୍ୟାଗ୍ରେ ସବୁ ପଶିଛି, ସବୁ କାଢ଼ି ଦେଉଛି, କାଢ଼ି ଦେଇକି ଦେଖାଉଛି। ଛୁଇଁ, କାକରା, ସବୁ ପ୍ରକାରର ଲସି, ସାବୁଦାନା ମିକ୍ସଚର୍। ଏଇଟା ଗୋଟେ ପଫ୍, ଆଇସ୍ ପଫ୍ ଗୋଟେ ମଗେଇଛି, ମୁଁ ଜାଣିନି କେମିତି ଲାଗିବ। ହେଲା ସିମେଇ, ଆଉ ଏଇଟା ଡୁଗୁ କପିଟା ଗୋଟେ, ଆଉ ଏଇଟା ଗୋଟେ। ଏଇଟା ସବୁ ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ହଁ, ଏଇଟା ଡୁଗୁର ଗୋଟେ ପେନସିଲ୍ ବକ୍ସ, ସ୍ପୁନ୍, ଇରେଜରଟା। ଏତିକି ସାମାନ ମୋର ଆସିଛି। କିନ୍ତୁ ମୋର ଟିକେ ମନ ଦୁଃଖ ଏଥିପାଇଁ ହେଇଗଲା ଯେ କି ଏଇଟା ସୁଇଟ୍ କର୍ନ ଆଉ ଇଏ ଜୁକିନି ଯେଉଁ ଆସିଛି, ଏଇଟା ବହୁତ ପତଲା। ବିଗ୍ ବାସ୍କେଟ୍ର ଜୁକିନି ଭଲ ଥିଲା, ଏ ଜୁକିନି ଭଲ ନାହିଁ। ମାନେ ବହୁତ ପତଲା ପତଲା ଜୁକିନି ଗୁଡ଼ା, ବହୁତ ପତଲା। ଏ ଜୁକିନି ଗୁଡ଼ା ଭଲ ମୋତେ କାଇଁ ଲାଗୁନି ଭଲ ଥିବ କରିକା, ଦେଖିବା। ଆଉ ଏଇ ଯେଉଁ ଆଇସ୍ ପପ୍ଟା ମୁଁ ଦେଖାଉଛି ଏଇଟା। ଆଉ ହଁ, ଏଇ ସ୍ୟାଣ୍ଡୱିଚ୍ ଆଇସ୍କ୍ରିମ୍ ତିନିଟା ମଗେଇଛି, ହେଲା। ତ ଏଇଟା ମୁଁ ଦେଖାଉଛି ଆଇସ୍ ପପ୍ଟା। ମୁଁ ବି ୟାକୁ କେବେ ଖାଇନି କି ଦେଖିନି। ତାହେଲେ ଆଇସ୍ ପପ୍ ତାକୁ ଏବେ ଫ୍ରିଜର୍ ଭିତରେ ରହିବ। ସବୁ ଫ୍ଲେଭର୍, ଯେଉଁଟା ପେପ୍ସି ଆମେ ଛୋଟବେଳେ ଖାଉଥିଲେ, ତାର ସବୁ ଫ୍ଲେଭର୍ ଏଗୁଡ଼ା। ଆଉ ହଉ, ଏଇଟା ଏଥିରେ ଅଛି କ'ଣ? ପିଙ୍କ ଗୋଭା। ଏଇଟା କ'ଣ? ସବୁ ଫ୍ଲେଭର୍ର ଅଛି। ଏଇଟା ଲେମନ୍, ଏଇଟା ବି ଲେମନ୍, ୟେଲୋଟା ପାଇନାପଲ୍, ସବୁ ଫ୍ଲେଭର୍ର ଅଛି। ଏଇଟା ଆଇସ୍ ହେଲା ପରେ ଦେଖେଇବି। ଆଉ ହଉ, ଏଇ ଦୁଇଟା ତିନିଟା ଜିନିଷକୁ ମୁଁ ରଖିଦେଉଛି। ବଟ୍ ଜୁକିନି ପାଇଁ I'm show upset. ଜୁକିନିଟା ବହୁତ ପତଲା ଅଛି। ଆଉ କର୍ନ ଦେଖିଲେ ଜଣାପଡ଼ିବ। ଆଉ ମୋତେ କାହିଁ ଠିକ୍ ଲାଗିଲାନି। ବିଗ୍ ବାସ୍କେଟ୍ର ଭଲ ଥିଲା। ଏଇ ଜୁକିନି ବହୁତ ଇଏ ଅଛି। ୟେଲୋ ଜୁକିନି ବି ସେମିତି ପୁରା ପତଲା, ଇଏ ବି ଜୁକିନି ପତଲା। ପ୍ରାଇସ୍ କେତେ ଥିଲା? ପ୍ରାଇସ୍ ବୋଧେ 48 ଥିଲା। ଏଇଟା ବ୍ଲିଙ୍କିଟ୍ର। କାହିଁ ମୁଁ ସାଟିସ୍ଫାଏ ହେଲିନି, ଭଲ ଲାଗିଲାନି ମୋତେ। ହଉ, ଏସବୁ ସାଇଜ୍ କରିଦେବା। ଏଇଟା ମୋ ଟୋଫୁ। ଛୁଇଁ ବି ମଗେଇଥିଲି, କାହିଁ ଛୁଇଁ ବି ଏତେ ଭଲ ନାହିଁ, ମୋତେ କାହିଁ ଭଲ ଲାଗିଲାନି। ହଉ, ଆଇସ୍କ୍ରିମ୍ ଆଉ ଇଏ, ଏଇ ତିନିଟା ମୁଁ ରଖିଦିଏ, ଏଇ ଏତିକି ମୁଁ ରଖିଦିଏ। ଏଇ ଯେଉଁ ଖାକରା, ଏଇଟା ହେଲା ଜବସନ୍ର ମେଥିଟା। ମେଥି ଅପେକ୍ଷା ଜିରାଟା ବେଶୀ ଟେଷ୍ଟି। ଆଉ ଏଇଥର ମୁଁ ସ୍ପେଶାଲ୍ ମଗେଇଛି ଦାଦିଜ୍ ସ୍ୱାଦ ପ୍ୟାର କା ମସାଲା ଖାକରା। ତ ଦେଖିବା ଏଇଟା କ'ଣ ଲାଗୁଛି। ଏଥିରେ ଟିକେ ସୁଗାର ଅଛି, ବଟ୍ ଏଥିରେ ବହୁତ ସୁଗାର, ମାନେ ବହୁତ ଲୋ। ଏଥିରେ ଫ୍ୟାଟ୍, ସୁଗାର ବହୁତ କମ୍ ଏଥିରେ, ମତଲବ 2% ପୁରାଟାରେ, ଆଡ଼େଡ଼ ସୁଗାର ଜିରୋ। ଆଉ କିନ୍ତୁ ଏଇଥିରେ ଟିକେ ଆର୍ଟିଫିସିଆଲ୍ କଲର୍ ଏସବୁ ଏଇଥିରେ କିଛି ନାହିଁ। ଏଇଥିରେ ଟିକେ ଅଛି ଫ୍ୟାଟ୍ ଆଉ ଇଏ। ଫିର୍ ଦେଖିବା ଟିକେ କ'ଣ ଲାଗୁଛି। ହଉ, ସାଇଜ୍ କରି ରଖିଦିଏ ଜିନିଷ।
91.
ହଁ।
91. 92. 93. 94. 94. 94. 90, 94 ଲେଖିଲି। 95. 95. 96. 97. 98. 99. 99.
98 ହେଲା, 99 ହେଲାନି, ଇରେଜ୍ କର।
90।
99 ପରା, 98 କାହିଁ ଲେଖିଲ?
99।
ହଁ, ଇରେଜ୍ କର ଏଇଟା।
ଦୁଇଟା ନାଇନ୍।
ଇରେଜ୍ କର। ହଁ, ଦୁଇଟା ନାଇନ୍ ତ ପୁଣି 98 କାହିଁ ଲେଖା ହେଲା? ହଁ, ବାସ୍, ଦେଖ।
99। 99।
ତାପରେ?
ତାପରେ
କ'ଣ?
8।
ଡାକିଲ ଏଥର 97।
97.
ହଁ।
98.
ହଁ।
99.
ହଁ।
99.
ହଁ।
ତାପରେ
ତାପରେ କ'ଣ? 100।
100।
ଝିଅ
1 0 0 0 100।
ଲେଖିଲୁ 0 0 0 100।
1 0 0 100।
ଆଉ ମନେ କାହିଁ ରହୁନି 100ଟା? ମନେ କାହିଁ ରହୁନି? ଧୀର ସ୍ଥିର ହେଲେ ମନେ ରହିବ। ଧୀର ସ୍ଥିର ହେବ ହେଲା। ତାପରେ ପୁଣି 1 ଟୁ ଲେଖ, 100 ଯାଏ ଆଉ ଥରେ। 1 ଟୁ 100 ଯାଏ ଲେଖ, ଷ୍ଟାର୍ଟ କର। କାମ ବି ବହୁତ ସରିଗଲାଣି ଆଉ ଖାଇବା ବି ମୋର ସରିଗଲାଣି, ସବୁ କାମ ସରିଯାଇଛି। ହଁ, ତାପରେ କ'ଣ କହୁଥିଲି ତ, ସରିଯାଇଛି। ଆଉ ଆମେ ଏବେ କ'ଣ କରୁଛୁ? ଡୁଗୁ ବସିକି ପାଠ ପଢ଼ୁଛି। ତାପରେ ମୁଁ କିଛି ସାରା ଭେଜିଟେବଲ୍ସ କିଛି ମଗେଇଦେଲି, ତ ଆସିକି ପହଞ୍ଚି ଯାଇଛି ବ୍ଲିଙ୍କିଟ୍ରୁ। ଆଉ ଖାନା କ'ଣ ବନେଇବା? ସନ୍ତୁଳା ହିଁ କରିବି। ସନ୍ତୁଳା ମାନେ ପାଣିବାଲା ସନ୍ତୁଳା ଯେଉଁଟା, ସେଇଟା ହିଁ କରିବି। ଛୁଇଁ ପକେଇ, ଛୁଇଁ, ବଡ଼ି ଆଉ ଏସବୁ ପକେଇ ଗୋଟେ ଭାବିଛି। ଟିକେ ଏତିକି ସୋରିଷ ମସଲା ତାକୁ ଦେଇକି ବନେଇବି, ନହେଲେ ନଦେଲେ ବି ଚଳିବ। ଆଉ ଏମିତି ବନେଇବି ଭାବିଛି, ଦେଖିବା ତାପରେ ହେଲା ଯାହା ଲାଗିବ। ଆଉ ହଉ, ଏମିତି ବନେଇବା। ଆଉ କ'ଣ ଆଇଟମ୍ ଦେଖିକି ବନେଇବା। ଇଏ ଅଛି ଆମର ଖାନା ପିନା। ଡୁଗୁ ବସି ପାଠ ପଢ଼ୁଛି, ଆଉ ପଢ଼ୁଥାଉ, ସେଇ ସମୟରେ ମୁଁ କାମ ସାରିଦେବି। ଆଉ ଚାଲିଲି, ଭାରି ଗରମ ହେଉଛି। ସବୁ ଫିନିଶ୍? ହଁ, very good. This is for you.
ଏଇଟା କ'ଣ ଅଛି?
ଦେଖ।
ତାହେଲେ କେମିତି ଖୋଲିବି? ଖୋଲିଯିବ। ଏଇଟା କ'ଣ? ପେନସିଲ ଆଉ ପେଣ୍ଟିଂ। କଲରିଂ କୋଉଠି ଅଛି?
କଲରିଂ ତମ ପାଇଁ ତ ବହୁତ ସାରା ଆସିଛି, ତମେ ଏବେ ଏଇଥିରେ କରିବ। ଦେଖ, ହାପି? ଆଁ, ଦେଖିଲା, ପାଠ ପଢ଼ିଲ, ତମକୁ କେମିତି ଗିଫ୍ଟ ଦିଆଲା ଦେଖିଲା?
ଏଇଟା ତମେ କିଣିଛ କଲରିଂ? ହେଇ ଦେଖ।
ଏଥିରେ ତମେ କରିବ ଏମିତି ସବୁ, ହେଲା? ବୁଝିପାରିଲ? କରିପାରିବ? ଏଇ କଲର୍ ସବୁ ଏମିତି କରିପାରିବ? ହଁ, ଟ୍ରାଏ କରିବ କରିବାକୁ? ଚାଲ, ଏଇଟା ହାପି।
କଲରିଂ ହାପି ଅଛି।
ଏଇଥିରେ ମୁଁ ତମକୁ ଏବେ ଇରେଜ୍ କଟର, ଏଇ ପେନସିଲ୍ କାଟିଦେବି, ତମେ ଲେଖିପାରିବ?
ହଁ, କଣ ଲେଖିବି?
ଏଥିରେ ତମେ ସବୁ ତମ ପାଠ ଲେଖିବ।
ଏଇଥିରେ ବକ୍ସରେ ପେନସିଲ ଧରିବି।
ଦେଖ।
କଲରିଂ ପାଇଁ।
ମୁଁ ତାକୁ ଏବେ କଟ୍ କରିଦେଉଛି, ତମେ ଏବେ ଫ୍ରେଶ୍ ହେଇକି ତାପରେ ଯାଇ ପଢ଼ିବ। ଏବେ ଆଉ ପାଠ ପଢ଼ିବାନି, ହେଲା?
ଏବେ।
ଖାଇବା ହେଲା ଛୁଇଁ ଆଳୁ, କ'ଣ ଯେଉଁ ସରି, ଅମୃତଭଣ୍ଡା, ଗୋଟେ ଆଳୁ ପକେଇଥିଲି, ବଡ଼ି, ଲଙ୍କା ଆଣିଛୁ, ବାସ୍ ଗୋଟେ ରୁଟି। ଇଏ ହେଲା ଆମର ଆଜିର ଖାଇବା। କ'ଣ କାମ ଚାଲିଛି? ହଉ, ମୁଁ ଖାଇବା ତ ଏବେ ଷ୍ଟାର୍ଟ କରିବି। ଡୁଗୁ ଶୋଇପଡ଼ିଛି ଖାଇକି, ଆଉ ମୁଁ ଆସିଲି ଏବେ ଖାନା ଖାଇବାକୁ। ଇଏ ହେଲା ମୋର ରୋଷେଇ। ଛତୁ ବି ଭାଜିଛି, ଛତୁ କିନ୍ତୁ ମୁଁ ଖାଇବିନି, ଛତୁ ରଖିଦେଲି। ଆଉ ମୋର ଖାଲି ଇଏ ହେଲା ଖାଇବା, ମାନେ ଇଏ ମୋର ଶୁଦ୍ଧ ଶାକାହାରୀ ଖାଇବା। ମୁଁ ବିଲକୁଲ ବି ଖାଏନି, ସତ କଥା। ଛୁଇଁ ଆଳୁ ତରକାରୀ ମୁଁ ବିଲକୁଲ ଟଚ୍ କରେନି।
କିନ୍ତୁ ମୁଁ ଆଜି ପ୍ରଥମ ଥର ନିଜେ ବନେଇକି ପୁଣି ଖାଉଛି। ମୁଁ ବିଲକୁଲ ଖାଏନି, ମୋତେ ବଡ଼ କଷ୍ଟ ଖାଇବା। ବଡ଼ି ଫଡ଼ି ଗୁଡ଼ାକ କିଛି ମୋତେ ଖାଇବା, ବଡ଼ି ଚୁରା ଏମିତି ଖାଇଦେବି, ତରକାରୀ ପଡ଼ିଲେ ମୁଁ ଖାଏନି। ବଡ଼ କଷ୍ଟ ଖାଇବା ମୋତେ। ତରକାରୀ ବହୁତ ବଢ଼ିଆ ହେଇଛି। ମୁଁ ଖାଇପାରିବିନି, ଉଫ୍, ଭାରି କଷ୍ଟ। ହେଲେ ଲଙ୍କା ଚିପୁଡ଼ି ଦେଲି। ରାଗ ବି ଟିକେ କମ୍ ଖାଉଛି, ଆଉ ଏଗୁଡ଼ା ନ ଖାଇଲା ବେଳକୁ, ରାଗ ଖାଇଲା ବେଳକୁ ଟିକେ ଆଉ ମୋ ପେଟ ପୋଡ଼ୁଛି ପୁରା। ତାତୁ ଆମେ ଭଲ ଲାଗୁଛି। ପ୍ରୋବ୍ଲେମ୍ ହେଲା କି ମୋତେ ଛୁଇଁଟା ସ୍ମେଲ୍ କରେ, ମୁଁ ଜମା ଛୁଇଁ ଖାଇପାରେନି। ମାନେ ନର୍ମାଲରେ ବି ମୁଁ ଛୁଇଁ ଖାଇପାରେନି, ମୋତେ ଛୁଇଁ ସ୍ମେଲ୍ କରେ, ଗୋଟେ କେମିତିଆ ଗୋଟେ ସ୍ମେଲ୍ କଲେ ମୁଁ ଖାଇପାରେନି। କଲେ କହୁଛି କରେ, ମୁଁ ଖାଇପାରେନି ଜମା ଛୁଇଁ। ବଡ଼ିକି ରାଗ କରିଦେଉଛି। ହଉ, ମୁଁ ଖାଦ୍ୟ ଗ୍ରହଣ କରିଦିଏ। ଏଇଟା ଚାଲୁନି, ତୁଷାର ଆସିଲେ ବ୍ୟାଟେରୀ ପକାଇବେ। ଚାଲୁନି,